ସ୍ମାର୍ଟ ସିଟି ରାଉରକେଲାରେ ପାନୀୟ ଜଳ ସଙ୍କଟ। ସହରର ବିଭିନ୍ନ ସ୍ଥାନରେ ପିଇବା ପାଣିକୁ ନେଇ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାମୀ ବିବେକାନନ୍ଦ ପଲ୍ଲୀରେ ସ୍ଥାନୀୟ ପାନୀୟ ଜଳ ସମସ୍ୟା ସମାଧାନ ଦାବି କରି ସ୍ଥାନୀୟ ଲୋକେ ଉଦିତ ନଗରରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ସ୍ୱାମୀ ବିବେକାନନ୍ଦ ପାଲିରେ ପାଖାପାଖି 1000 ପରିବାର ବସବାସ କରୁଥିବା ବେଳେ ମାତ୍ର 3ଟି ନଳକୂଅ ରହିଛି। ଏସବୁ ନଳକୂଅରୁ ଗୋଳିଆ ପାଣି ବାହାରୁଥିବା ବେଳେ ତାହା ପିଇବା ଅନୁପଯୁକ୍ତ। ଏଣୁ ପିଇବା ପାଣି ପାଇବା ପାଇଁ, ପିଇବା ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଆମର ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଜନସ୍ୱାସ୍ଥ୍ୟ ବିଭାଗ ଘେରାଉ କରିଛନ୍ତି। ଉଦିତ ନଗରରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ଅଫିସରେ ପହଞ୍ଚିଛନ୍ତି ବିବେକାନନ୍ଦ ପାଲିର ବାସିନ୍ଦା। ତ କଣ ରହିଛି ସେମାନଙ୍କର ସମସ୍ୟା, କଣ ରହିଛି ସେମାନଙ୍କର ଅଭିଯୋଗ?
ହଁ ଶକ୍ତି, ଦେଖନ୍ତୁ, ରାଉରକେଲା ସହରର 11 ନମ୍ବର ୱାର୍ଡ ଅନ୍ତର୍ଗତ ସ୍ୱାମୀ ବିବେକାନନ୍ଦ ପାଲି ବସ୍ତି। ଏହି ବସ୍ତିରେ ହଜାରରୁ ଅଧିକ ପରିବାର ବସବାସ କରୁଛନ୍ତି, କିନ୍ତୁ ବସ୍ତିରେ ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା ଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଏବେ କିଛି ବସ୍ତି ବାସିନ୍ଦା ଆସିଛନ୍ତି ରାଉରକେଲା ସହରର ଉଦିତ ନଗରରେ ଥିବା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟକୁ। ସେମାନଙ୍କର ଦାବି ହେଉଛି ବସ୍ତିରେ ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ସେ ପାନୀୟ ଜଳ ସମସ୍ୟାର ସମାଧାନ କରାଯାଉ ଏବଂ ବସ୍ତିରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ସେମାନଙ୍କର ଦାବି ରହିଛି। ଆମ ସହିତ ଏଠି ବସ୍ତି ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ବସ୍ତିରେ କେତେ ଲୋକ ରହୁଛନ୍ତି ଆଉ ପାନୀୟ ଜଳର କଣ ସମସ୍ୟା ରହିଛି ଆପଣଙ୍କର?
ଆମ ବସ୍ତିରେ କମସେ କମ 1200ରୁ ଉର୍ଦ୍ଧ୍ୱ ଘର ହେବ। ବସ୍ତିରେ ବର୍ତ୍ତମାନ ଆମେ ଦୀର୍ଘ 4 ବର୍ଷ ହେଲା ମାନେ ପ୍ରଶାସନ ପାଖରେ ଆମେ ଆପତ୍ତି କରିକି ଆସୁଛୁ, ବିଧାୟକଙ୍କୁ ମହୋଦୟଙ୍କୁ କହିଛୁ, ରାଉରକେଲାରେ ସମସ୍ତ ଯେତେ ନେତାଙ୍କୁ ସମସ୍ତଙ୍କୁ କହିଛୁ। ଆଜି ଯେଉଁ ସମସ୍ୟା ହେଉଛି, ବର୍ତ୍ତମାନ ଲୋକ ପାଣି ପାଉନାହାନ୍ତି। ସକାଳ 6ଟାରୁ କାମକୁ ଯାଉଛନ୍ତି, ସନ୍ଧ୍ୟା 5ଟାରେ ଆସୁଛନ୍ତି, ପାଣି ଗୋଟେ ବୁନ୍ଦା ନାହିଁ। ଯେଉଁ 3 4ଟି ଚପାକଳ ଅଛି, ସେ ଚପାକଳରେ ପାଣି ନିହାର ତଳେ ଖସି ଯାଇଛି, ସେ ପାଣି ତଳେ ବୁନ୍ଦେ ପାଉନି। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଲୋକ ସନ୍ଧ୍ୟା 5ଟାରେ ଆସିଲା ପରେ 5:30ରେ ଯାଉଛନ୍ତି ପାଣି ଆଣି, ରାତି 2ଟା 3ଟା ହେଇଯାଉଛି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ବସ୍ତିରେ ଅତି ଶୀଘ୍ର ଯଦି ସୁରେଜ ବୋର୍ଡର ପାଣି ପକାନ୍ତୁ, ନଚେତ୍ ଆମେ ଆଗାମୀ ଦିନରେ ବସ୍ତି ବାସିନ୍ଦାମାନେ ସମସ୍ତେ ଘର ଛାଡ଼ି ଆସି ଅନଶନରେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ଦେଖନ୍ତୁ, ଆମ ସହିତ ଶକ୍ତି ବାବୁ ଏଠି କିଛି ଅଛନ୍ତି, ମହିଳାମାନେ ବି ଅଛନ୍ତି। ଆପଣ କଣ ସମସ୍ୟା କଣ ଅଛି ପାନୀୟ ଜଳର କହିବେ?
କହ କହ। ଆମେ ଗାଧବାର ନି ପାଣି, ଆମ ବହୁତ ଅସୁବିଧାରେ ଅଛୁ ସାର୍, ଆମକୁ ପାଣି ଦିଅ। ଆମକୁ କିଛି ଦେବା କଥା ନି, ପାଣି ଦିଅ।
ଆପଣ କଣ କହିବେ, କଣ ରହିଛି ସମସ୍ୟା ବସ୍ତିରେ?
ଆଉ କହି ପାଣି ନାହିଁ ପୁରା ଆମର ସେଇଠି। ଆଉ ଗୋଟିଏ କଳରେ ଲୋକ କେମିତି ଚଳିବେ? ଆଉ ସକାଳେ ଆସୁଛି, ସେ ରେଲବାଇ କଳ ଗୋଟେ ଅଛି, ସେଥିରେ ପାଣି ଆସୁଛି ସକାଳୁ ଥରେ, ଆଉ ସନ୍ଧ୍ୟାବେଳେ ଆସୁଛି। ଯିଏ ଡ୍ୟୁଟି ଯାଇଛି ସେ ତ ପାଣି ପାଉନି, ତାର ଅସୁବିଧା ହବ କି ନାହିଁ? ସେଇଥିପାଇଁ କହୁଛୁ ଆମକୁ ପାଣି ଦିଅ।
କଣ ରହିଛି ପାନୀୟ ଜଳର ସମସ୍ୟା ଆଉ ଆପଣ ଏଠି କାହିଁକି ଆସିଛନ୍ତି ଏଇ ପିଏଚଡି ଅଫିସକୁ?
सर, हम लोगों आए हैं पानी का चलते। हम लोगों जब 6:15 बजे, सुबह 6 बजे से हम लोग ड्यूटी निकलते हैं ना, तो 5-6 बजे आते हैं। तो उधर से आते आते हम लोगों को पानी नहीं मिलता है। पीने का पानी तो नहीं मिलेगा तो नहाने का कहाँ से मिलेगा? यहाँ पर आके दौड़ दौड़ के 3-4 बार हो गया, पानी नहीं हम लोग का वहाँ। तो हम लोग का समस्या यही है कि हम लोग का बस्ती में पानी नल दिया जाए।
ଆପଣ କଣ କହିବେ, କଣ ରହିଛି ସମସ୍ୟା ପାନୀୟ ଜଳର?
ଆମର ପାଣିର ବହୁତ ଅସୁବିଧା ଅଛି। ଅଫିସର ମାନେ ଯାଉଛନ୍ତି, ଦେଖିକି ଆସନ୍ତି, 2 ଦିନ 4 ଦିନ କହୁଛନ୍ତି ଲଗେଇଦେବୁ, ତାପରେ ସେମାନେ ଯାଇକି ଲଗଉନାହାନ୍ତି। ଆଉ ତାପରେ ଆମେ ସେଇଥିପାଇଁ ଏଇ ଅଫିସକୁ ଆସିଛୁ କି ସେମାନେ ଆମକୁ ଶୀଘ୍ର ପାଣି ଇଏ ସୁବିଧାଟା କରିଦଉ।
ପ୍ରକୃତରେ କଣ ଅସୁବିଧା ରହିଛି?
ପାଣି କଣ ଚପାକଳ ଅଛି ଆମର ଟ୍ୟୁବୱେଲ, କୋଉଥିରେ ପାଣି ବାହାରୁନି, କୋଉଥିରେ ପାଣି ଗନ୍ଦା ଆସୁଛି, ତ ସେଟା ଆମେ ପିଇବାକୁ ତ ସେଟା ଇଏ ହଉନି ନା, ତ ସେଇଥିପାଇଁ ଆମେ ପାଣି ପାଇଁ ଆସିଛୁ।
ଆପଣଙ୍କର କଣ ରହିଛି ଦାବି, କଣ ରହିଛି?
ଆମର ଏଇ ଦାବି ରହିଛି କି ଆମ ଯେ ବସ୍ତିରେ ପାଣି ଅଛି, ଚୋପାନଳ ଅଛି, ସେଠି ପାଣି ଖରା ମାସ ଏତେ ତଳକୁ ପଳେଇ ଯାଉଛି କି ଛୁଆମାନେ ତ ମାରି ପାରିବେ ହିଁ ନାହିଁ। ତା ଉପରୁ ବର୍ଷା ଦିନ ଏମିତି ପାଣି ବାହାର ହଉଛି କି ପିଇ ବି ହେବନି। ଆମ ଆଗ ବାଡ଼େ ଆସିଥିଲେ ମୋ ମା ମାନେ, ସେମାନେ କହିଲେ କି ଯିବେ, ଏକ ସପ୍ତାହ ପରେ ଯିବେ କହିଲେ, କିନ୍ତୁ ଆଜି 15 ଦିନ ହେଇଯାଇଛି, ଯାଇନାହାନ୍ତି।
ଦାବି କଣ?
କି ପାଣି ଆମକୁ ପାଣି ଦିଆଯାଉ ଶୀଘ୍ରଠୁ ଶୀଘ୍ର।
ଦିନେ 2 ଦିନ ଭିତରେ ପାଣି ଦିଆଯାଉ।
ହଁ।
ସ୍ଥାନୀୟ ବସ୍ତି ବାସିନ୍ଦାଙ୍କର ଅଭିଯୋଗ ରହୁଛି ଯେ ବସ୍ତିରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି, ତେଣୁ ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଶକ୍ତି।